गिर गया गुड्डू का गिर गया।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଇଭିନିଂ ଟାଇମ୍।
ପିଆ ହଉଛି ବର୍ତ୍ତମାନ କଫି।
ଗରମ ଗରମ କଫି ବର୍ତ୍ତମାନ ପିଆ ହେଉଛି।
ଥଣ୍ଡା ବି ପକେଇଦେଲାଣି।
ଥଣ୍ଡା ଏତେ ପଡ଼ିନି।
ମାନେ ଏତେ ପଡ଼ିନି।
ହାଲକା ପଡ଼ିଛି।
ହାଲକା ଫୁଲକା ଥଣ୍ଡା ପଡ଼ିଛି ଆଉ ଦିଲ୍ଲୀରେ ଟିକେ ଜଲ୍ଦି ଟିକେ ଥଣ୍ଡା ପକେଇ
ଥଣ୍ଡା ପକେଇଦିଏ, ହଁ।
ହାଲକା ଫୁଲକା ଥଣ୍ଡା ଏବେ। ତ ସନ୍ଧ୍ୟାବେଳେ ନେଇକି ଯାଇଥିଲି ଗୁଡୁକୁ ଟିକେ ବାହାରେ ବୁଲେଇକି ଆଣିଲି। ସେମିତି ଯାଏ ତଳକୁ, ଯାଇକି ଏଠି ଛୁଆଙ୍କ ସାଙ୍ଗେ ଟିକେ ଖେଳେ, ରାସ୍ତା ଆଡ଼େ ତଳକୁ ନେଇକି ଟିକେ ବୁଲେଇକି ଆଣେ, କାହିଁକିନା ଏମିତି ସବୁବେଳେ ଦିନ ସାରା ଘରେ ରହୁଛି ନା, ସେ ଟିକେ ଚିଡ଼ଚିଡ଼ା ହେଇଯାଏ। ତାକୁ ନେଇକି ମୁଁ ଟିକେ ବାହାରେ ବୁଲେଇ ଆଣେ, ତାକୁ ଟିକେ ଭଲ ଲାଗେ। ତ ତାକୁ ଏ ବୁଲେଇକି ନେଇକି ଆସିଲି। ଏବେ ଆମେ ବସିକି ପିଉଛୁ କଫି। ଆଉ ଗୁଡୁ ତାର ଖେଳୁଥିଲା ଆସିକି, ଟିକେ ଆସିକି ଖେଳିକି ତାର ପୁଣି ଏବେ ପଢ଼ୁଛି, ତା ମାଉସୀ ତାକୁ ବସିକି ପଢ଼ଉଛି। ତ ମୁଁ ଆଜି ଦୁଇଟା ସାଙ୍ଗମାନେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଇଭିନିଂ ସ୍ନାକ୍ସ ପାଇଁ ବେଷ୍ଟ ଆଉ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଆଉ ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ହିଁ ମୁଁ ଆପଣଙ୍କୁ ବତେଇବି ଦୁଇଟା ରେସିପି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ବି କହିବେ କେମିତି ଲାଗୁଛି।
ସାଙ୍ଗମାନେ, ବ୍ଲଗିଂରେ ଆମେ ବି ଯେଉଁ ନୂଆ ରେସିପି ଆଡ଼୍ କରୁଛେ, ନୂଆ ଭିଡ଼ିଓ ବ୍ଲଗିଂ ଆଡ଼୍ କରୁଛେ, ତ କେମିତି ଲାଗୁଛି ଆପଣ କମେଣ୍ଟକୁ ନିଶ୍ଚିତ କହିବେ। ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ହିଁ ଆମକୁ ନୂଆ ନୂଆ ଜିନିଷ କିଛି କରିବା ପାଇଁ ଉତ୍ସାହିତ କରିବ। ତ ଆପଣମାନଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଜରୁରୀ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ବନେଇ ରଖନ୍ତୁ। ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିବୁ। ଆଉ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ଆପଣ ବହୁତ ବହୁତ ନୂଆ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ସ୍ୱାତି କ'ଣ ଦୁଇଟା ନୂଆ ଆଇଟମ୍ ବନାଉଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଆଇଟମ୍ କ'ଣ ହେଉଛି।
ତ ମୁଁ ଆଜି ବନଉଛି ସାଙ୍ଗମାନେ ଷ୍ଟଫିଂ ବାଲା ଲଙ୍କା ଚପ୍। ଆପଣ ଲଙ୍କା ଚପ୍ ଏମିତି ନର୍ମାଲି ଆମେ ଏମିତି ଖାଲି ବେସନରେ ଡିପ୍ କରିକି ଛାଙ୍କି ଦିଅନ୍ତି, ବଟ୍ ଷ୍ଟଫିଂ ବାଲା ଲଙ୍କା ଚପ୍ ବହୁତ ହି ଟେଷ୍ଟି ଲାଗିବ। ତ ସେ ଷ୍ଟଫିଂ ବାଲା ଲଙ୍କା ଚପ୍ ବନେଇବି। ଗୋଟେ ତ ହେଲା ଲଙ୍କା ଚପ୍, ଷ୍ଟଫିଂ ବାଲା ଲଙ୍କା ଚପ୍, ଆଉ ଯେଉଁଟା ବନେଇବି ସେଇଟା ହେଲା ଭେଜ୍ ଅଣ୍ଡା ଚପ୍। ତ ଭେଜ୍ ଅଣ୍ଡା ଚପ୍ କ'ଣ, ମୁଁ କେମିତି ବନଉଛି ସେଇଟା ଦେଖନ୍ତୁ, ଆପଣ ଆଗକୁ ଭିଡ଼ିଓ ଜାଣିପାରିବେ। ତ ଦୁଇଟା ନୂଆ ରେସିପି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି, ଚାଲନ୍ତୁ ଦେଖିବା।
ଓକେ, ଚାଲନ୍ତୁ।
ପ୍ରଥମେ ବନେଇଦେବା ସାଙ୍ଗମାନେ ଲଙ୍କା ଚପ୍। ତ ଲଙ୍କା ଚପ୍ ପାଇଁ ମୁଁ ଏଠି ନେଇଗଲି ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ଅଏଲ୍। ମୁଁ ଏଠି ଅଦା ରସୁଣକୁ କୁଟିକି ନେଇଛି। ତ ପ୍ରଥମେ ପକାଇଦେବା ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଭୃସୁଙ୍ଗା ପତ୍ର। ଭଲ ଭାବରେ ମିକ୍ସ କରିଦେବା, 30-40 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରି ଆଉ 20-30 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେବା। ତ ମୁଁ ଏଠି 3ଟା ଆଳୁକୁ ସିଝେଇକି ଚକୁଟି ନେଇଛି, ଆଳୁକୁ ମସଲାରେ ଦେଇଦେବା। ଏବେ ଧନିଆ ପତ୍ର ଆଉ ଚାଟ୍ ମସଲା ପକାଇଦେବା। ଧନିଆ ପତ୍ରର ପରିମାଣ ଟିକେ ଅଧିକ ପକାଇବେ, ଧନିଆ ପତ୍ର ପରିମାଣ ଅଧିକ ପକାଇଲେ ବେଶୀ ଭଲ ଲାଗେ। ତ ଆକୁ ଭଲ ଭାବରେ ଆଳୁ ସହ ସବୁ ମିକ୍ସ କରିଦେବା। ତ ହେଇଗଲା ଆମର ଏଠି ଆଳୁ ରେଡ଼ି। ଏବେ ଚାଲନ୍ତୁ ବେସନ ବନେଇଦେବା। ମୁଁ ଏଠି ନେଇଛି 2 କପ୍ ବେସନ। ସେଥିରେ ଆଡ଼୍ କରିଦେବା ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଜୁଆଣିକୁ ଏମିତି ହାତରେ ଘଷି ଘଷି ପକାଇଦେବା। ଜୁଆଣି ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଲାଗେ। ଏସବୁକୁ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଳେଇବା। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପତଳା କି ବେଶୀ ମୋଟା ରଖିବେନି। ମୁଁ ଏଠି ନେଇଛି କିଛି ଲଙ୍କା, ତାକୁ ଏମିତି ମଝିରୁ ଚିରିଦେବା। ଭିତରେ ଯେଉଁ ମଞ୍ଜି ଅଛି, ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, କାହିଁକିନା ମଞ୍ଜିଟା ରହିଲେ ଟିକେ ଟିକେ ରାଗ ଲାଗେ, ଯଦି ରାଗ ପସନ୍ଦ ନୁହଁ ତାହେଲେ ଚାମଚ ସାହାଯ୍ୟରେ ବାହାର କରିଦେବେ। ଯଦି ଆପଣଙ୍କୁ ରାଗ ପସନ୍ଦ ତାହେଲେ ମଞ୍ଜି ରହିବାକୁ ଦେବେ। ତ ଏମିତି ସବୁକୁ ଚିରିଦେବା। ତାପରେ ଛୋଟ ଚାମଚ ସାହାଯ୍ୟରେ ଯେଉଁ ଆଳୁର ଷ୍ଟଫିଂ ମୁଁ ବନେଇଥିଲି ସେସବୁକୁ ଲଙ୍କା ଭିତରେ ଦେଇଦେବା। ହେଇଗଲା ମୋର ସବୁ ଲଙ୍କା ରେଡ଼ି। ସବୁ ଲଙ୍କା ଭିତରେ ଷ୍ଟଫିଂ ଦେଇଦେଲି। କଡ଼େଇରେ ତେଲ ବି ଗରମ ହେଇଗଲାଣି। ବେସନ ତ ଅଲରେଡ଼ି ଗୋଳେଇକି ରଖିଛି। ତ ଲଙ୍କା ଗୁଡ଼ିକୁ ବେସନରେ ଭଲ ଭାବରେ ଡିପ୍ କରିବା, ଯେମିତି ଚାରି ସାଇଡ଼୍ ଭଲ ଭାବରେ ବେସନ ଲାଗିବ। ତାକୁ ଡିପ୍ କରିକି ତାପରେ ତେଲରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଦୁଇ ସାଇଡ଼୍ ଯେମିତି ଭଲ ଭାବରେ ହେଇଯିବ ସେମିତି ଛାଙ୍କିଦେବା। ତ ଲଙ୍କା ଆମର ହେଇଗଲା ରେଡ଼ି। ଆଉ ଯେଉଁ ବାକି ଲଙ୍କା ଅଛି ତାକୁ ବି ଛାଙ୍କିଦେବା। ଲଙ୍କା ଚପ୍ ଆମର ହେଇଗଲା ରେଡ଼ି। ଏବେ ଛାଙ୍କିବା ବ୍ରେଡ଼୍। ବ୍ରେଡ଼୍କୁ ଟିକେ ଅଲଗା ପ୍ରକାର ଛାଙ୍କିବି ସାଙ୍ଗମାନେ, ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଲଙ୍କା ଚପ୍ ଛାଙ୍କିବା ପାଇଁ ମୁଁ ଯେଉଁ ଆଳୁ ବନେଇଥିଲି ସେଇଟା ମୁଁ ବ୍ରେଡ଼୍ରେ ହିଁ ୟୁଜ୍ କରିବି। ତ ମୁଁ ସେଥିପାଇଁ ଏକାଥରକେ ଅଧିକ କ୍ୱାଣ୍ଟିଟିର ବନେଇ ନେଇଥିଲି।
ତ ପ୍ରଥମେ ବ୍ରେଡ଼ର ଗୋଟେ ସ୍ଲାଇସ୍ ନେଇଯିବା ଆଉ ତାକୁ ଏମିତି ପାଣିରେ ବୁଡ଼େଇ ଦେବା। ତାପରେ ତାକୁ ପାଣିରୁ ଉଠେଇକି ଦୁଇ ପାପୁଲି ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିବା, ଏମିତି ଚାପିବା ଯେମିତି ଯେଉଁ ପାଣି ଅଛି ସେଇଟା ବାହାରିଯିବ। ବିଲକୁଲ ବି ପାଣି ରଖିବେନି। ତ ଚାରି ସାଇଡ଼୍ ଏମିତି ତାକୁ ଭଲ ଭାବରେ ପ୍ରେସ୍ କରିକି ତାର ଯେଉଁ ଏକ୍ସଟ୍ରା ପାଣି ଅଛି ସେଗୁଡ଼ା ବାହାର କରିଦେବେ। ତାଦ୍ୱାରା ପାଣି ବି ବାହାରିଯିବ, ବ୍ରେଡ଼ଟା ବି ଟିକେ ସ୍ପ୍ରେଡ଼୍ ହେଇଯିବ। ଏମିତି ଭଲ ଭାବରେ ଚାପିକି ପାଣି ବାହାର କରିଦେବେ। ତାପରେ ଯେଉଁ ଆଳୁର ଷ୍ଟଫିଂ ମୁଁ ବନେଇଥିଲି, ସେ ଆଳୁକୁ ନେଇକି ବ୍ରେଡ଼ର ମଝିରେ ରଖିଦେବା। ତାପରେ ବ୍ରେଡ଼ର ଚାରିପଟରୁ ଏମିତି ଫୋଲ୍ଡ କରିକିନା ଭଲ ଭାବରେ ହାତରେ ଏମିତି ତାକୁ ଚାପିଦେବେ, ତାକି ଆଳୁ ସହ ବ୍ରେଡ଼ଟା ଭଲ ଭାବରେ ସେଟ୍ ହେଇଯିବ ଆଉ ଛାଙ୍କିଲା ବେଳେ ଖୋଲିବନି। ଏମିତି ହାତରେ ତାକୁ ହାଲକେ ହାଲକେ ଚାପିବେ। ତ ମୁଁ ଏଠି ୟାକୁ ଟିକେ ଲମ୍ବାଳିଆ ଟାଇପ୍ର ସେପ୍ ଦେଇଦେଲି। ଆପଣ ଚାହିଁଲେ ସେମିତି ରାଉଣ୍ଡ ସେପ୍ରେ ବି ଛାଙ୍କି ପାରିବେ। ତ ଏମିତି ପ୍ରୋସେସ୍ରେ ବାକି ବ୍ରେଡ଼୍ ତକକୁ ବି ବନେଇଦେବା। ହେଇଗଲା ଆମର ବ୍ରେଡ଼୍ ରୋଲ୍ ରେଡ଼ି। ତ ଏଇ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ବେସନରେ ଭଲ ଭାବରେ ଡିପ୍ କରିବା, ଯେମିତି ଚାରି ସାଇଡ଼୍ ବେସନ ଭଲ ଭାବରେ ଲାଗିବ। ତାପରେ ତାକୁ ଆରାମସେ ଏମିତି ହାତରେ ଉଠେଇକି ତେଲ କଡ଼ାରେ ଛାଡ଼ିଦେବା। ଉପର ପଟରେ ବି ଏମିତି ତେଲ ଟିକେ ଟିକେ ପକେଇଦେବା, ତାକି ତଳ ପଟ ହଉ ହଉ ଉପର ବି ଟିକେ ଭଲ ଭାବରେ ହେଇଯିବ। ଟିକେ ସମୟ ପରେ ତାକୁ ପୁଣି ଚାମଚ ସାହାଯ୍ୟରେ ଏପଟ ସେପଟ ଉଲଟେଇ ଦେବା, ତାକି ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ।
ये तो बिल्कुल ଅଣ୍ଡା ଟାଇପର ଦେଖାଯାଉଛି।
ହଁ, ତ ଏଇ ପଞ୍ଚକରେ ଅଣ୍ଡା ଭାବିକି ଖାଇଦିଅ।
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ତ ଇଏ ସବୁ ଆମର ଛଙ୍କା ହେଇଗଲା ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ଇଏ ତ ଦେଖିଥିଲେ, ଫାଷ୍ଟ ମୁଁ ଛାଙ୍କି ଦେଇଥିଲି ଲଙ୍କା ଚପ୍ ଷ୍ଟଫିଂ ବାଲା। ତ ଇଏ ହେଉଛି ବ୍ରେଡ୍ ଷ୍ଟଫିଂ ବାଲା ବ୍ରେଡ୍ ରୋଲ୍ ଆକୁ କୁହନ୍ତି। ଏମିତି ଆପଣ ଖାଲି ବ୍ରେଡ୍, ଯେଉଁ ମୁଁ ଆଳୁ ଷ୍ଟଫିଂରେ ବ୍ରେଡ଼କୁ ରୋଲ୍ କଲି, ଖାଲି ସେମିତି ବ୍ରେଡ଼କୁ ବି ଛାଙ୍କି ପାରିବେ ଆଉ ତ ବେସନରେ ଡିପ୍ କରିକି ବି ଛାଙ୍କି ପାରିବେ। ବେସନ ଡିପ୍ କଲେ ଟିକେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ବେସନ ଡିପ୍ କରିକି ଛାଙ୍କିଲି। ସେମ୍ ଯେଉଁ ବେସନ ଗୋଳେଇଥିଲି ସେଇଥିରେ ଲଙ୍କା ବି ଛାଙ୍କିଲି ଆଉ ସେଇଥିରେ ବ୍ରେଡ଼୍ ବି ଛାଙ୍କିଲି, ଆଉ ଯେଉଁ ଷ୍ଟଫିଂ ମୁଁ ବନେଇଥିଲି ଲଙ୍କା ପାଇଁ, ସେଇଥିରେ ସେଇ ଷ୍ଟଫିଂରେ ହିଁ ମୁଁ ବ୍ରେଡ଼୍ ରୋଲ୍ ବି ବନେଇଲି। ତ ସାଙ୍ଗମାନେ, ବର୍ତ୍ତମାନ ତ ଚାଲିଛି କାର୍ତ୍ତିକ ମାସ, ଅଲରେଡ଼ି ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣଙ୍କର ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏମିତି ଚପ୍ ବନେଇକି ଖାଆନ୍ତୁ। ତ ବର୍ତ୍ତମାନ ଖାଇଦେବା, ଆଉ ପାଟିରୁ ପୁରା ଲାଳ ବାହାରିଲାଣି ଏଗୁଡ଼ା ଦେଖି ଦେଖିକି। ତ ବର୍ତ୍ତମାନ ଆମେ ଖାଇବା।
गुड्डू, अब गुड्डू, अब क्या खाएंगे?
गुड्डू क्या खाएगी? गुड्डू ये खाएगी ना ये खाएगी? क्या खाएगी गुड्डू? अच्छा, ये खाएगी। नो, ये खाओ, ये आप खाओ, ये खाओ। ଏ ମା ଚୁଇଁ। ତ ବର୍ତ୍ତମାନ ଆମର ଏଠି ଛଙ୍କା ହେଲା। ଆଜି ଯଦି ଛଙ୍କା ହେଇଛି ସନ୍ଧ୍ୟାବେଳେ ଖିଆ ପାଇଁ ମୋତେ ଲାଗୁନି ଏକୁ ଖାଇସାରି ରାତିରେ ଆଉ ଆମେ କିଛି ଖାଇପାରିବୁ। କେମିତି ଲାଗୁଛି?
ମସ୍ତ ହେଇଛି, ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଛୋଟ ଛୋଟ ଚପ୍ ଭଳିଆ ବି ମୁଁ ଛାଙ୍କି ଦେଇଛି। ଲାଷ୍ଟକୁ ବେସନ ବଞ୍ଚିଲା, ଆଉ କ'ଣ ବେସନ ବଞ୍ଚିଲା ଆଉ ଆଳୁ ବି ବଞ୍ଚିଥିଲା, ତ ତାକୁ ଏମିତି ବୁଡ଼େଇକି ଛାଙ୍କିଦେଲି ଚପ୍ ଟାଇପ୍ର।
କାର୍ତ୍ତିକ ମାସରେ ଖାଆନ୍ତୁ ଭେଜ ଏଗ୍ ଚପ୍।
ଭେଜ୍ ଅଣ୍ଡା ଚପ୍।
ବଢ଼ିଆ ଲାଗେ, ମସ୍ତ ଲାଗୁଛି, ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ପୁରା ଅଣ୍ଡା ବାଗିଆ ଦେଖାଯାଉଛି, ପୁରା ଦେଖାଯାଉନି, ପୁରା ଅଣ୍ଡା ଚପ୍ ବାଗିଆ।
ବିଲକୁଲ।
ଲଗି କେମିତି ହେଇଛି କହ। ओके गुडुन, गुड्डू, आपको कैसा लग रहा है? कैसा लग रहा है? ସେ ହାତ ଏମିତି କରୁଛି, ତା ମାନେ अच्छा लग रहा है। Very good. ତ ଚାଲନ୍ତୁ ଏବେ ଖାଇବା। वो क्या है? ओनियन। ओ, गिर गया गुड्डू का, गिर गया। क्या है गुड्डू? क्या है?
गुड्डू।
दिखा।
गुड्डू, ये लो गुड्डू, आ ले, नो ले।
वही था, वो अच्छा है, वो अच्छा है। हाँ, अच्छा है गुड्डू।
वीडियो ଦେଖୁଛି।
ଗୁଡୁ ଭିଡ଼ିଓ ଦେଖିକି ଖାଉଛି, ସେ କଥା କହୁଛି। आप ओके रखो, आप खाओ।
खा लो।
ଖାଲି ଲଙ୍କା ଚପ୍ ଅପେକ୍ଷା ଏମିତି ଷ୍ଟଫିଂ ବାଲା ଲଙ୍କା ଚପ୍ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଏମିତି ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଖାଉଛୁ, ଦେଖିବା ରାତିର କ'ଣ ବନେଇବା। ଯଦି ମୋତେ ଲାଗୁନି ଆଉ ରାତିର କିଛି ବନେଇଲା ଭଳିଆ, ଯେତିକି ଛଙ୍କା ହେଇଛି ପେଟ ହେଇଯିବ ପୁରା ଟାଇଟ୍ ଏକୁ ଖାଇକି।
ଆଉ ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।